ପାଲାରେ କମ ଲୋକ ବସିବା ଉଚିତ,
ହଁ।
ଅଧିକା ଲୋକ ବସିବା ଉଚିତ ନୁହେଁ।
ନାଇଁ।
ପୁରାଣରୁ ମତ ଦେବି, ସାମାଜିକ ମତ ବି ଦେବି।
ହଁ।
କାହିଁକି ନା ସତ୍ୟ ତ୍ରେତୟା ଦ୍ୱାପର କଳି।
ଆଜ୍ଞା।
ସତ୍ୟ ଯୁଗରେ ଚାରି ପାଦେ ସତ୍ୟ,
ଚାରି ପାଦେ ସତ୍ୟ।
ତ୍ରେତୟା ତିନି ପାଦ ସତ୍ୟ, ଏକ ପାଦେ କଳି।
ତ୍ରେତୟାରେ କଳି।
ଦ୍ୱାପର ଦି ପାଦେ ସତ, ଦି ପାଦେ କଳି।
ଆଜ୍ଞା। କଳି।
କଳି ଗୋଟିଏ ପାଦେ ସତ, ତିନି ପାଦେ କଳି।
କଳିରେ। କଳି।
ତେଣୁ ତିନି ଭାଗରୁ ଏକ ଭାଗ ଲୋକ ଭଲ କଥା ଶୁଣିବେ, ଭଲ କଥା କହିବେ, ଭଲ ଜାଗାରେ ବସିବେ।
ଆଜ୍ଞା। ହଁ। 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 ବେଶ।
ତିନି ଭାଗ ଲୋକ ବା ଦି ଭାଗ ଲୋକ ପାଲା ଦେଖିବାକୁ ଭଲ ପାଇବେନି।
ହଁ।
ତିନି ଭାଗ ଲୋକ ପାଲା ଦେଖିବେନି, ଚାରି ଭାଗରୁ ଗୋଟିଏ ଭାଗ ଲୋକ ପାଲା ଦେଖିବେ, ପ୍ରବଚନ ଶୁଣିବେ।
ନାଇଁ ଯେ। ହଁ।
କାହିଁକି ଶୁଣିବେ?
କାହିଁକି?
ନା ଏକ ପାଦରେ ସତ୍ୟ ଠିଆ ହେଇଛି କଳି ଯୁଗରେ।
ହଁ।
ଛୋଟିଆ ଗପଟି କହୁଛି।
କହୁନାହାନ୍ତି।
ଜଣେ ଚୋର ଥିଲା, ଚୋରି କରିକିରି ପରିବାର ଚଳାଏ।
ହଁ। ଚୋର। ଆଚ୍ଛା।
ବୁଢା ହେଇଗଲା, ଚୋରି କରିପାରିଲାନି।
ନାଇଁ।
ଡାକିଲା, ପୁଅରେ, ଆରେ ମୋ ବିଦ୍ୟାଟା ମୋ ପୁଅ ଗ୍ରହଣ କରିବ।
ଆଜ୍ଞା। ହଁ।
ବାପା ସ୍ୱପ୍ନ ଦେଖେ ମୋ ପୁଅ କଲେକ୍ଟର ହବ, ଡାକ୍ତର ହବ, ଇଞ୍ଜିନିୟର ହବ, ଶିକ୍ଷକ ହବ, ଅଧ୍ୟାପକ ହବ, କିନ୍ତୁ ମୋର ସ୍ୱପ୍ନ ମୋ ପୁଅ ଚୋର ହବ।
ହଁ। ହଁ। ବାପା।
ଚୋରି ବିଦ୍ୟା ଶିଖେଇଲା। କହିଲା, ବାପା ଗୋଟିଏ କଥାକୁ ମନ ଦେଇକି ଶୁଣିବୁ, ଜୀବନରେ କେବେ ପାଲା କି ପ୍ରବଚନ ଶୁଣିବୁନି, ପାଲା ଶୁଣିବୁନି କି ପ୍ରବଚନ ଶୁଣିବୁନି, ତାହେଲେ ତୁ ଭଲ ଚୋର ହେଇପାରିବୁ।
ବାବା। ବାବା କଣ କହୁନା? ହଁ। ଶୁଣିବୁନି? ନାଇଁ। ବାବା କାଇଁ? ବାପା, କାଇଁ ପାଲା ଶୁଣିବିନି, କାଇଁ ପ୍ରବଚନ ଶୁଣିବିନି?
ଠିକ ଅଛି ବାବା। କାରଣ ଅଛି, ସିଏ ଗୁରୁମନ୍ତ୍ର ଏବେ ଦେଇ ହବନି।
କହୁନାହାନ୍ତି। ହଁ।
ଜୀବନ ସାରା ଯୋଉ ଗୋଟେ ଭଲ ଚୋର ହବୁ, ଯଦି ପାଲା ନ ଶୁଣିବୁ, ପ୍ରବଚନ ନ ଶୁଣିବୁ।
ହଁ। ଆଜ୍ଞା। ହଁ ହଁ।
ବାପା ତ କହିଛନ୍ତି ପାଲା ନ ଶୁଣିଲେ ଭଲ ଚୋର ହେବି, ପ୍ରବଚନ ନ ଶୁଣିଲେ ଭଲ ଚୋର ହେବି।
ହଁ। ବାପା ଲୋ, ଏ ବାପା।
ଆଜ୍ଞା। ବାପ ସେ ବେଟା ଜ୍ୟାଦା। ବାପା ଯୋଉ ଚୋର ଥିଲା, ପୁଅ ଅଧିକା ହେଇଗଲା।
ହଁ। ଓ ଭାଇ।
ଆରେ ମୁଁ ସବୁଦିନ କଣ ଯିବି ଚୋରି କରିବା ପାଇଁ?
ହଁ ହଁ।
ଗୋଟେ ଦିନ ଚୋରି କରିବି, ବର୍ଷେ ଚଳିବି।
ବାସ। ହଁ।
ସେମିତି ଆଉ ଗୋଟେ ଧନୀ ଲୋକର ଦେଖିକିରି ଚୋରି କରିବା ଦରକାର।
ତା ଘରେ ଆଉ
ରାଜାଙ୍କ ଘରକୁ ଠାକ କଲା।
ବାସ୍।
ରାଜାଙ୍କ ଘରୁ ଚୋରି କଲେ ମୋର ତ ବର୍ଷେ 5 ବର୍ଷ ପଳେଇବ, କେତେ ଦିନ ପଳେଇବ ହିସାବ ନାହିଁ।
ହଁ। ହଁ।
ସ୍ଥିର କଲା, ଅମକେଇ ତାରିଖ ଅମକେଇ ଦିନ ମୁଁ ରାଜାଙ୍କ ଘରକୁ ଯିବି ଚୋରି କରିବା ପାଇଁ।
ହଁ। ରାଜା ଘର ଗଲେ ଭଲ ଲାଗୁନି। ବାସ୍।
ରାଜାଙ୍କ ଘରକୁ ଆଜ୍ଞା ଯାଉଛି।
ହଁ।
ଏବେ ସିନା ରାସ୍ତାଘାଟ ଏତେ ହେଇଗଲାଣି, ଗୋଟିଏ ବାଟ, ନିଜ ଘରୁ ରାଜାଙ୍କ ଘରକୁ ଯିବା ପାଇଁ ଚୋରର ଗୋଟିଏ ମାତ୍ର ବାଟ।
ହଁ। ଗୋଟେ ବାଟ। ହଁ।
ସେଇ ବାଟରେ ଗଲା ବେଳକୁ ଆଜ୍ଞା ଏବେ କିଏ କଣ ଭାଇଚାରା, ଆଉ ସେତେବେଳେ ଭାଇଚାରା, ଆଜିର ଭାଇଚାରା ଆଉ ନାହିଁ।
ହଁ। ଆଜ୍ଞା। ହଁ, ନାହିଁ।
ସେତେବେଳେ କଣ, ସେତେବେଳେ ଯୋଉ ଦୀପ, ଯୋଉ ନିଆଁ ବରିଆ, ତାକୁ ଧରିକି ଲୋକ ଯାଉଥିବେ।
ହଁ। ଆଜ୍ଞା। ହଁ।
ଆପଣ 50 ବର୍ଷ ତଳକୁ ଫେରି ଯାଆନ୍ତୁ, 20 ବର୍ଷ ତଳକୁ ଫେରି ଯାଆନ୍ତୁ, ପାଖ ଗାଁ ଲୋକ ଯୋଉଠି ପାଲାଟିଏ ହେଲେ ଲଣ୍ଠନ ଧରିକିରି ଲ୍ୟାମ୍ପ ଧରିକି ଆସି ପହଞ୍ଚିବେ, କଥାବାର୍ତ୍ତା ହେବେ, ଆରେ ଫକୀର ବାବୁ ପାଲା ଦେଖି ଯିବା କି ଅମକେଇ ଲୋକ ଡକା ଡକେଇକିରି ପାଲା ଦେଖି ଯାଉଥିଲେ।
ହଁ। ହଁ, ଆମେ ବା ଟାୟାର ଜାଳିକି ଯାଉଥିଲୁ।
ତେଣୁ ସେତେବେଳେ ସେମାନେ ନିଆଁ ବରିଆ ଧରି ଯାଉଛନ୍ତି।
ଆଜ୍ଞା।
ଏଇ ଅମକେଇ ଜାଗାରେ ପାଲା ହଉଛି, ଆମେ ଯିବା, ପାଲା ଦେଖିବାକୁ ଯିବା।
ଯିବା ନା ଆଉ।
ଯେତେବେଳେ ସ୍ୱର ଶୁଣିଲା, ଆରେ ବାଟ ତ ଏଇଟା, ମୋ ବାପା କହିଛନ୍ତି ପାଲା ଶୁଣିବିନି କି ପ୍ରବଚନ ଶୁଣିବିନି, ତାହେଲେ ମୁଁ ଭଲ ଚୋର ହେଇପାରିବି, କାମଟା ମୋର ଭଲରେ ଚାଲିବ।
ହଁ। ଏଇଟା ବାଟ।
ତେଣୁ କଣ କରିବି, ଏଇ ବାଟ ତ ଚାଲିଛି, ଗୋଟେ କାମ କରିବି, ପ୍ରବଚନ ଚାଲୁ ପାଲା ଚାଲୁ, ମୋର କଣ ଅଛି?
ହଁ। ମୋର କଣ ଯାଉଛି?
ମୁଁ ଯଦି କାନରେ ହାତ ଦେଇଦେବି, ତାଙ୍କର ପାଲା ଚାଲୁ, ମୋ କାନକୁ ତ ନ ବାଜିଲେ ଗଲା।
ହଁ।
ଆଉ କାନରେ ହାତ ଦେଇକିରି ଚୋର ଆଗରୁ ସାବଧାନ ହେଇକିରି ଗଲା, ଏଇ ବାଟରେ ପାଲା ହଉଛି, ପାଲାଟା କେମିତି ମୋ କାନରେ ନ ପଡ଼ିବ।
ବାସ୍ ବାସ୍ ବାସ୍।
କାନରେ ହାତ ଦେଇକି ଆଜ୍ଞା ଚୋର ଗଲା। ଅନ୍ଧାର ରାତି, ପଥରଟାଏ ପଡ଼ିଥିଲା, ଝୁଣ୍ଟି ପଡ଼ିଲା। ଝୁଣ୍ଟି ପଡ଼ିବା ଭିତରେ ସେ ଆଗ ଝାଡ଼ି ଝୁଡ଼ିକି ଉଠିବ ନା କାନରେ ହାତ ଦେଇଥିବ?
ଆଉ ଉଠିବ ନା ଆଉ।
ଝୁଣ୍ଟି ପଡ଼ିଲା। ଆମ ଇନ୍ଦ୍ରିୟ, ଆମ ମସ୍ତିଷ୍କ ଏମିତି କାମ କରେ। ମଶା ବସିଛି, ପିଠିରେ ମଶା ବସିଛି, ଆମ ଆଖି ଦେଖିପାରୁନି, କିନ୍ତୁ ହାତ ମଶାକୁ ମାରୁଛି।
ହଁ। ବାସ୍।
କାରଣ ଆମ ଇନ୍ଦ୍ରିୟ ମନ ନିର୍ଦ୍ଦେଶ ଦଉଛି ଏଇ ଜାଗାରେ ମଶା ଅଛି, ବସିଛି, ଆକୁ ମାରେ। ତ ଆମ ଇନ୍ଦ୍ରିୟ ନିର୍ଦ୍ଦେଶ ଦେଲା, ଆରେ ତୁ ପଡ଼ିଗଲୁ, ଗୋଡ଼ ଖଣ୍ଡିଆ ହେଇଛି, ଝାଡ଼ି ଝୁଡ଼ି ହେଇକି ଉଠିବା।
ହଁ। ଆଗ ଦେଖ। ହଁ।
ଝାଡ଼ି ଝୁଡ଼ି ହେଇ ଉଠିବା ଭିତରେ କାନରୁ ହାତ ବାହାରିଗଲା।
ହଁ। ବାସ୍।
ସେତିକି ସମୟ ଭିତରେ ପାଲା ବାଲା କହିଲେ, ଗାୟକ ମହାଶୟ ବା ଗାୟିକା ସେଇ ସମୟରେ କହିଦେଇଛନ୍ତି ଯେ ତମେ ମିଛ କହିବ ନାହିଁ।
ହଁ। ଚାଲିଛି। କଣ? ହଁ। ହଁ। ହଁ ହଁ। ହଁ। ନାହିଁ।
ଆଉ ଗୋଟିଏ ଗୁଣ, ଯାହାର ଲୁଣ ଖାଇଲ ତାର ଅମଙ୍ଗଳ କରିବ ନାହିଁ।
ହଁ। ହଁ। କେବେନି।
ଏ ମହତ କଥା ଦିଟା ଏଇ ସମୟରେ ଚୋର କାନରେ ପଡିଗଲା।
ଆହା।
ଚୋର ଯାଇ ପହଞ୍ଚିଲା ରାଜମହଲରେ ଭାଇ ମନ, ଚୋର ଯାଇ ପହଞ୍ଚିଲା,
ରାଜମହଲରେ।
ଦ୍ୱାରପାଳ ଲକ୍ଷ୍ୟ କଲେ ଗତିବିଧି ତାରେ। ଚୋର ଯାଇକି ରାଜମହଲ ସମ୍ମୁଖରେ ପଡିଗଲା।
ହଁ।
ଦ୍ୱାରପାଳ ଦ୍ୱାର ଜଗିଛନ୍ତି।
ହଁ।
ଏ କିଏ ତୁ?
Who are you?
ମନେ ପଡିଗଲା, ଗାୟିକା ମହାଶୟା କହିଛନ୍ତି ତମେ କେବେ ମିଛ କହିବ ନାହିଁ।
ନାହିଁ।
ଆଜ୍ଞା ମୁଁ ଚୋର।
ହଁ।
ଏଟା ପାଗଳଟା ବୋଧେ।
ଆରେ, ତୁ ଗୋଟେ ବଦ୍ଧ ପାଗଳ ଜଣା ପଡୁଛି।
ଆରେ, ଯିଏ ଚୋରି କରିବାକୁ ଆସିବ ସେ କହିବ ମୁଁ ଚୋର।
ସେ ଚୋର କହେ।
ହଁ, ହଉ ହଉ, ତୁ ଯା ଯା, କୁଆଡେ ଯାଉଛୁ ଯା। ଇଏ କହିଲା ଏ ଚୋର ନୁହେଁ, ଏ ତ କହୁଛି ଚୋର, ଇଏ କଣ କେବେ ଚୋରି କରିବାକୁ ଆସିବ? ତାର ଆରମ୍ଭରେ ଘର ଭିତରକୁ ଗଲା, ସବୁ ଚୋରି କଲା।
ଛାଡ଼ିଦେଲା ଆଉ। ହଁ।
ଚୋରି କଲା ଭିତରେ ରୋଷେଇ ଘର ଭିତରକୁ ପ୍ରବେଶ କଲା।
ହଁ। ବୁଝିଲା ଆଉ।
ଆରେ, ମୁଁ ଗୋଟିଏ ଚୋର, ରାଜା ଘର ଖାଇବା କେମିତି ମୁଁ ଜାଣିନି।
ହଁ। ଏ।
ଏତେ ଧନ ତ ଚୋରି କଲି, ରାଜା ଘର ଖାଇବା ଟିକେ ଖାଇବି, ତାପରେ ଧନ ନେଇକି ଘରକୁ ଯିବି।
ବାସ୍। ଖାଇବି ଯିବି ଆଉ। ଯିବି ଆଉ।
ଏଇ କଥା ଚିନ୍ତା କରି ସେ ଯୋଉ ଗଣ୍ଠିଲିଟି ରଖିଥିଲା ଧନ, ଯାହା ଅଳଙ୍କାର ସୁନା ରୂପା ଯାହା ରଖିଥିଲା, ଗଣ୍ଠିଲିଟାକୁ ରଖିଦେଲା, ଖାଇଲା।
ଆଜ୍ଞା। ହଁ। ବାସ୍। ହଁ।
ଖାଇସାରିବା ପରେ ଗଣ୍ଠିଲି କାନ୍ଧେଇବାକୁ ଗଲାବେଳେ ମନେ ପଡିଗଲା ଗାୟିକା ମହାଶୟଙ୍କ କଥା।
ହଁ।
କହିଥିଲେ ଯାହାର ଲୁଣ ଖାଇବ ତାର ଅମଙ୍ଗଳ କରିବନି।
ହଁ। ତାର ଅମଙ୍ଗଳ।
ଆରେ, ମୁଁ ତ ବଡ ଭୁଲ କଲି, ଚୋରି କରିବାକୁ ଆଇଲି, ରାଜାଙ୍କ ଖାଦ୍ୟ ଖାଇଲି।
ହଁ।
ଆରେ, ଇଏ ତ ଅଲଣା ନଥିଲା, ଏଥିରେ ଲୁଣ ପଡିଥିଲା। ଇଏ ତ ଖାଦ୍ୟ ଅଲଣା ନଥିଲା, ଲୁଣ ପଡିଥିଲା।
ଲୁଣ ପଡ଼ିଛି, ମୁଁ ଲୁଣ ଖାଇଛି।
ଗାୟିକା ମହାଶୟ କହିଛନ୍ତି ଯାହାର ଲୁଣ ଖାଇବ ତାର ଅମଙ୍ଗଳ କରିବନି।
ହଁ। ନାଇଁ।
ତେଣୁ କଣ କରିବି? ଆଉ ସେ ଗଣ୍ଠିଲି ନେଲାନି। ୟାରେ, ମୁଁ ରାଜାଙ୍କ ଲୁଣ ଖାଇଲି, ମୁଁ କେମିତି କହି ରାଜାଙ୍କର ଅମଙ୍ଗଳ କରିବି?
ନା।
ଧନ ଗଣ୍ଠିଲିଟାକୁ ରଖିଦେଲା, ପଳେଇଲା। ଦ୍ୱାରୀ କହିଲା, ତୁ ପୁରା ଚୋର, ଆଉ ଚୋରି କରିବାକୁ ଆସିଥିଲୁ, କଣ ଖାଲି ପଳେଇ ଯାଉଛୁ? ନା, ଗଣ୍ଠିଲି ଥୁଆ ହେଇଛି ରୋଷେଇ ଘରେ। ଏଇ କଥା କହିଦେଇ ପଳେଇଲା। ରୋଷେଇ ଘର ଦେଖାଗଲା, ଧନ ଥୁଆ ହେଇଛି, ଚୋରି କରିଥିବ କିଏ? ଚୋର ବୋଲେ ତ ଗୋଟେ ବ୍ରାଣ୍ଡ ଚୋର ଆମ ଏରିଆର। ଆଉ ଜାଣିଲେ ଇଏ ଅମକେଇ ଲୋକ ହଉଛି ଚୋର, ପ୍ରସିଦ୍ଧ ଚୋର। ତା ଘରେ ଯାଇକିରି ପହଞ୍ଚିଗଲେ।
ହଁ।
ଆଚ୍ଛା, ପଚାରିଲେ, ରାଜଦରବାରକୁ ଡକାଗଲା। ଆଚ୍ଛା, ତୁମେ ତ ଚୋରି କରିବାକୁ ଆସିଥିଲ, ଚୋରି କଲନି କାହିଁକି? ସେଇ ସମୟରେ ଚୋର କହିଲା, ଆଜ୍ଞା, ଆତ୍ମଜୀବନୀ କହିଦେଲା, ମୋ ବାପା ଗୋଟିଏ ଚୋର, ବାପା ମତେ ଶିଖେଇଥିଲେ ଚୋରି ବିଦ୍ୟା, କହିଥିଲେ ଜୀବନରେ ପ୍ରବଚନ ଶୁଣିବୁନି କି ପାଲା ଶୁଣିବୁନି କି ହରିନାମ ଶୁଣିବୁନି, ଭାଗବତ ଶୁଣିବୁନି, ଗୀତା ଶୁଣିବୁନି।
ହଁ, ବଡ଼ ଚୋର। ବେଶ। ଶୁଣିବିନି। ନା।
ମୁଁ ଶୁଣିବାକୁ ଭଲ ପାଏନି। ଯୋଉଦିନ ଚୋରି କରିବାକୁ ଆସିଥିଲି, ଆକସ୍ମିକ ଭାବରେ ମୋର ଅଜଣାତରେ ପାଲା ଟିକେ ମୋ କାନରେ ପଡ଼ିଗଲା।
ହଁ। ପଡ଼ିବ।
ସେଇ ସମୟରେ ଗାୟିକା ମହାଶୟ କହିଲେ, ଯାହାର ଲୁଣ ଖାଇବ ତାର ଅମଙ୍ଗଳ କରିବନି, ଆଉ ଯଦି ତମେ ସତ୍ୟ ପଥରେ ଚଳିବ, ମିଥ୍ୟା ପଥକୁ ଅବଲମ୍ବନ କରିବନି।
ତାର ଅମଙ୍ଗଳ। ମିଛ କହିବନି।
ତେଣୁ ମୁଁ ଚୋରି କରିବାକୁ ଆସିଥିଲି, ଆପଣଙ୍କ ଲୁଣ ଖାଇଛି ଯେହେତୁ, ଆପଣଙ୍କର ଖାଦ୍ୟ ଖାଇଲି, ତେଣୁ ଆପଣଙ୍କର ଅମଙ୍ଗଳ କରିବା ପାଇଁ ଚାହିଁଲିନି। ରାଜା କ'ଣ କଲେ? କହିଲେ, ଏଭଳିଆ ସଚୋଟ ଲୋକ ମୋ ରାଜ ଦରବାରରେ ଚାକିରି ପାଉ।
ହଁ। କଥା।
ଚାକିରି ଦେଲେ କାହିଁକି ନା ପାଲା ଶୁଣିବାରୁ, ପ୍ରବଚନ ଶୁଣିବାରୁ, ମହତ କଥା ମୋ ଜୀବନକୁ ପରିବର୍ତ୍ତନ କରାଏ।
କାହିଁକି? ହଁ। ଆଉ। ହଁ।
ଅଳ୍ପ ଲୋକ ଶୁଣିବେ, କାହିଁକି ନା କଳିଯୁଗରେ ପାପ ହଉଛି ବେଶୀ, ପୁଣ୍ୟ ହଉଛି କମ, ମିଥ୍ୟା ହଉଛି ବେଶୀ, ସତ୍ୟ ହଉଛି କମ।
କମ। କମ।
ତେଣୁ ଆପଣ ସିଏ ଚୋର, ଆମେ ବି ଚୋର, ସିଏ ଚୋର, ଆମେ ବି ଚୋର।
ଆଜ୍ଞା। ହଁ। ହଁ। ହଁ।
କାହିଁକି ନା ବାବା, ଆମ ଭିତରେ ଆମେ ଯେତେ ବସିଛେ, ଶବ କିଏ ଶିବ କିଏ?
କାହିଁକି? ଆଜ୍ଞା। ହଁ ହଁ। ଆଜ୍ଞା। ଶବ।
ଶବ କିଏ ଶିବ କିଏ?
ଆ ଶିବ ହେଇପାରିବ, ଆଉ ଶବ କେମିତି ହେବ?
ମହାନ୍ତି, ତୁମେ ଗୋଟିଏ ଶବ,
ଆଉ କଣ? ଆଉ କଣ କହୁନାହାନ୍ତି?
ତୁମେ ଗୋଟିଏ ଶବ।
ଭାଷା ହାର୍ଡ ହଉଛି।
ହାଡେ ହଉଛି କଣ?
ଆଉ ପାଲାକୁ ଯେତେବେଳେ ହଁ।
ହାଡ ହେଲା? ଏଠି ଯେତେ ବସିଛନ୍ତି ସମସ୍ତେ ଗୋଟେ ଲେଖାଏ ଶବ।
ବାଉଁଶ ମୂଳି ଅଭାବ ହବନି।
କାରଣ କାରଣ କଣ?
କାରଣ? କାରଣ କଣ? ଆମେ ସମସ୍ତେ ଶବ।
ହଁ, ସମସ୍ତେ ଶବ।
ଶବର ତ ଜୀବନ ନଥାଏ ସେ।
ତମର କଣ ଜୀବନ ଅଛି ଭାବୁଛ?
ଆଉ କଣ?
ତମର କଣ ଜୀବନ ଅଛି?
ଆଉ ପାଲା ଗାଉଛି।
ତମର ଜୀବନ ନାହିଁ।
ମୋର ଜୀବନ ନାହିଁ।
ତମର ଜୀବନ ନାହିଁ।
ଆଉ ମୁଁ ଠିଆ ହେଇକି ପାଲା କେମିତି ଗାଉଛି?
ତୁମେ ଠିଆ ହେଇଛ।
ଆଉ କଣ?
ଲଜିକର ଫାର୍ଷ୍ଟ ଚାପ୍ଟର ଆପଣଙ୍କୁ କହୁଛି, man is mortal, Ram is a man, Ram is mortal.
ହଁ। ଓ ମାଇ ରଡ, କିଛି ବୁଝି ହଉନି।
କଲେଜ ସିନା ଯାଇଥିଲେ ଜାଣିଥାନ୍ତ, ପ୍ଲସ୍ ଟୁ ଯୋଉଟା ଲଜିକ, ପ୍ଲସ୍ ଥ୍ରୀରେ ସେଟା ଫିଲୋସଫି।
ଆଜ୍ଞା।
ଆରେ ଗଡ କହ।
ବସ ବସ ବସ।
ଆଉ ମୁଁ କଣ ପଢିନି?
ଫିଲୋସଫି। ପ୍ରତ୍ୟେକ ମନୁଷ୍ୟ ମରଣଶୀଳ।
ଆଜ୍ଞା।
ରାମ ଗୋଟିଏ ମନୁଷ୍ୟ, ରାମ ମଧ୍ୟ ମରଣଶୀଳ। ଆଜ୍ଞା, ଯେତେବେଳେ ଭଗବାନ ଆମକୁ ସୃଷ୍ଟି କଲେ, ଆମ ଭିତରେ ଗୋଟେ ଗୁଣ ଦେଲେ।
ଆଉ କହୁନାହାନ୍ତି। ଆଜ୍ଞା। କଣ?
ଏଇ ଗୁଣ ଯାହା ପାଖରେ ଥିବ ସିଏ ହଉଛି ମଣିଷ, ଏଇ ଗୁଣ ଯାହା ପାଖରେ ଥିବ ସିଏ ହଉଛି ପଶୁ, ଏଇ ଗୁଣ ଯାହା ପାଖରେ ଥିବ ସିଏ ହଉଛି ରାକ୍ଷସ, ଏଇ ଗୁଣ ଯାହା ପାଖରେ ଥିବ ସିଏ ହଉଛି ଦେବତା।
ମଣିଷ।
ତେଣୁ ମଣିଷଙ୍କ ପାଖରେ ଗୋଟେ ଗୁଣ ଅଛି।
ଅଛି।
ତାହେଲେ କୋଉ ଗୁଣ ଥିଲେ ଲୋକ ମଣିଷ ହୁଏ?
କହୁନାହାନ୍ତି।
ଓଡ଼ିଆ ଭାଗବତ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
କଣ କହିଲେ?
ମଣିଷ ଭିତରେ ଦିବ୍ୟ ଜ୍ଞାନ, ଯାହା ପାଖରେ ଦିବ୍ୟ ଜ୍ଞାନ ନାହିଁ, ଦିବ୍ୟ ଜ୍ଞାନ ଦେଇକିରି ଭଗବାନ ଆମକୁ ଗଢିଥିଲେ।
ଆଜ୍ଞା। ଅଛି। ହଁ।
ହ୍ୟୁମ୍ୟାନିଟି, ମଣିଷ ପଣିଆ ଯାହା ପାଖରେ ନ ରହିଲା, ସେ ସେଇଠି ମଲା ନା ନାହିଁ କହିଲେ? ତାର ନୈତିକ ମୃତ୍ୟୁ ସେଇ ସ୍ଥାନରେ ହେଲା। ତାହେଲେ ଦିବ୍ୟ ଜ୍ଞାନ କଣ?
କଣ?
ସତ୍ୟ, ଶାନ୍ତି, ଯେ ଦୟା, କ୍ଷମା, ଏସବୁ ପ୍ରଭୁଙ୍କ ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ସବୁ ମଣିଷର ଦିବ୍ୟ ଗୁଣ।
ଆଜ୍ଞା। ଶାନ୍ତି। କ୍ଷମା।
ଇଏ ଗୁଣ ଭଗବାନ ଆମକୁ ଦେଇକିରି ପଠେଇଥିଲେ।
ହଁ।
ଇଏ ଗୁଣ ଆମ ପାଖରୁ ପଳେଇଗଲା ଯେତେବେଳେ, ଆମେ ଆଉ ମଣିଷ ହେଇକି ରହିଲେ?
ବାସ୍।
ଆମର ସେଇଠି ଗୋଟେ ନୈତିକ ମୃତ୍ୟୁ ହେଲା,
ହଁ।
ଆଚ୍ଛା,
ଆମେ ସବୁ ମରିଗଲେ। ମିଛ କହିଲେ ଆମର ମୃତ୍ୟୁ ହୁଏ, ପାପ କଲେ ଆମର ମୃତ୍ୟୁ ହୁଏ, ଚୋରି କଲେ ମୃତ୍ୟୁ ହୁଏ।
ହଁ, ବେଶ ଆଜ୍ଞା।
ତେଣୁ ଆମର ମୃତ ଶରୀରକୁ ବା ଆମର ପାପକୁ ଧୋଇବା ପାଇଁ ପଣ୍ଡିତ ମାନେ ମହାତ୍ମା ମାନେ କହିଲେ ପଞ୍ଚଗବ୍ୟ ପାନ କର, ଗୋମୂତ୍ର ଗୋମୟ ଗୋମାତାର ସର୍ବ ଜିନିଷ।
ହଁ, ହଁ,
ଯେତେବେଳେ ପଞ୍ଚଗବ୍ୟ ଆମେ ପାନ ନ କରି ନ ପାରିଲେ ଆମକୁ ଗୋଟେ ସହଜ ବାଟ ଦିଆଗଲା, ତମେ ଗୋ ସେବା କର, ଗୋମୂତ୍ର ହାତରେ ଲାଗିବ, ଗୋମୟ ହାତରେ ଲାଗିବ, ଆମର କାୟା ଶୁଦ୍ଧ ହବ।
କଣ କରିବା? ହଁ, ଏଟା ଇନଫେକ୍ସନ ହବ
ଇନଫେକ୍ସନ ନୁହଁ।
ଏ ବାବା, ଭାରତର ପାଞ୍ଚଟି ରତ୍ନ,
ତୁ ତ ଜିନିଷ କିଛି ଜାଣୁନୁ, କିଏ ହାତ ମାରୁଛୁ?
ଆଜ୍ଞା। ତୁ ବୟସ ସେତେବେଳେ ବୁଝି
ପାଞ୍ଚ ରତ୍ନ ଗୋଗଙ୍ଗା ଗୀତା ଗାୟତ୍ରୀ ଗୋବିନ୍ଦ। ଯେ ଗୋମାତାକୁ ସମ୍ମାନ ଦେଇ ନ ଜାଣିଛି
ଆଜ୍ଞା।
ଆଚ୍ଛା,
ସିଏ ଗୋଟେ ହିନ୍ଦୁ ଭାବରେ ଗର୍ବ କରିବାର ଅଧିକାର ତା ପାଖରେ ନାହିଁ।
ଆମେ ଯେତେବେଳେ ପାଲା ଶିଖିଲେ, ତମେ ଯୋଉ ମୋ ଖାତାରେ ସବୁ ଲେଖୁଥିଲ, କାଇଁ ମୋ ରେପ୍ ଖାତାରେ ତ ନାହିଁ?
ଏଇଟା କୋଉ ଖାତା?
କୋଉ ଖାତା?
ମୋ ରେପ୍ ଖାତା
ପାଟିରେ ଗୋବର ପାଣି ଭର୍ତ୍ତି କରିକି କୁଳି କର, ସେଟା ରଫ ଖାତା।
କାହିଁକି? ହଁ ହଁ ହଁ, ଏଇ ଖାତାଟା ତ ମୋର
ଗୋ ଗଙ୍ଗା ଗୀତା ଗାୟତ୍ରୀ ଗୋବିନ୍ଦ, ଯେ ଗୋମାତାକୁ ସମ୍ମାନ ଦେଇ ନ ଜାଣେ ହିନ୍ଦୁ ଭାବରେ ଗର୍ବ କରିବାର ଅଧିକାର ତାର ନାହିଁ।
ଆଜ୍ଞା। ହଁ, ଆଉ ତାର ନାହିଁ
ରାଇଟ୍।
ଯେ ଗୀତା ଜ୍ଞାନକୁ ଆଚରଣ ନ କରେ ହିନ୍ଦୁ ଭାବରେ ଗର୍ବ କରିବାର ଅଧିକାର ତାର ନାହିଁ।
ଆଜ୍ଞା।
ଯିଏ ଗଙ୍ଗାଙ୍କୁ ସମ୍ମାନ ନ ଦିଏ, ଗଙ୍ଗା ହେଲେ ଜଳର ପ୍ରତୀକ ଆଜ୍ଞା।
ହଁ ହଁ ଆଜ୍ଞା ଆଜ୍ଞା।
ଜ୍ୟୋତିଷ ଶାସ୍ତ୍ର କହିଲେ ଯେଉଁମାନେ ପାଣିର ଅପବ୍ୟବହାର କରନ୍ତି ତାଙ୍କ ଗ୍ରହ ଚକ୍ରରେ ଚନ୍ଦ୍ରଗ୍ରହ ଦୁର୍ବଳ ହେଇଯାଆନ୍ତି।
ହଁ ହଁ, ବେଶ। ହଁ
ତେଣୁ ଚନ୍ଦ୍ରଗ୍ରହ ଜନିତ ପୀଡ଼ା ଭୋଗ କରିବା ପାଇଁ ପଡେ।
ଆଜ୍ଞା। ହଁ
ତେଣୁ ପାଣିର ଅପବ୍ୟବହାର କରନ୍ତୁ ନାହିଁ, ଗଙ୍ଗାଙ୍କୁ ସମ୍ମାନ ଦିଅନ୍ତୁ।
ହଁ, କାଇଁ
Gayatri enchanting my name again and again, ବାରମ୍ବାର ବାରମ୍ବାର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କଲେ ଆତ୍ମଶୁଦ୍ଧ ହୁଏ।
ବାহ,
ଗୋବିନ୍ଦ ଗୋବିନ୍ଦ ତିତି, ଆମ ଭିତରର ଇନ୍ଦ୍ରିୟକୁ ଦମନ କରିବାର ଶକ୍ତି ଗୋବିନ୍ଦଙ୍କର ଥାଏ।
ଗୋବିନ୍ଦ।
ତେଣୁ ଇଏ ପାଞ୍ଚ ଜଣଙ୍କୁ ଯିଏ ସମ୍ମାନ ନ ଦେଇ ଜାଣେ ହିନ୍ଦୁ ଭାବରେ ଗର୍ବ କରିବାର ଅଧିକାର ତାର ନାହିଁ।
ହଁ ହଁ
ତେଣୁ ଧୀମନ୍ତ ବର୍ଗେ ଲକ୍ଷ୍ୟ ଦେବେ, ଆମର ମୃତ୍ୟୁ ହୁଏ କେତେବେଳେ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ ହଁ, କେତେବେଳେ ଭଗବାନ ଆଜ୍ଞା
ଯେତେବେଳେ ଆମ ଭିତରୁ ଦିବ୍ୟ ଜ୍ଞାନଟା ମରିଯାଏ।
ଲୋପ ପାଇଯାଏ।
ଯଦି ଆମ ଭିତରେ ଦିବ୍ୟ ଜ୍ଞାନ ଥାନ୍ତା ତାହେଲେ ଆଜିର ସମାଜରେ 3 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଉନଥାନ୍ତା।
ହଁ, ନା, ଏଇଟା ଭଲ କଥା ନୁହେଁ।
ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରେମିକ ନିଜ ପ୍ରେମିକାକୁ ହତ୍ୟା କରୁନଥାନ୍ତା।
ହଁ
ଏସବୁ ଦିବ୍ୟ ଜ୍ଞାନର ପ୍ରତୀକ ନା ଆମର ନୈତିକ ମୃତ୍ୟୁ ଘଟିଛି।
ହଁ, ନାଇଁ
ଆମେ ମଣିଷ ନୁହଁ, ତାହେଲେ ମଣିଷ କିଏ, ଦେବତା କିଏ, ରାକ୍ଷସ କିଏ? ଯୋଉମାନେ ପାପ କରନ୍ତି ନାହିଁ ସେ ହେଲେ ଦେବତା।
ଆଜ୍ଞା, ଦେବତା।
ଆଉ ଯୋଉ ଦେବତା ପାପ କରନ୍ତି ପ୍ରାୟଶ୍ଚିତ କରିବାର କର୍ମଭୂମି ହଉଛି ଆମର ମର୍ତ୍ତ୍ୟ।
ହଁ, ମର୍ତ୍ତ୍ୟକୁ
ମର୍ତ୍ତ୍ୟକୁ ଆସନ୍ତି ଅଭିଶାପ ପାଇ, ପ୍ରାୟଶ୍ଚିତ କରିକିରି କଳମସ ନାଶ କରିକିରି ପୁଣି ଦେବଲୋକକୁ ଯାଆନ୍ତି।
ହେଲା। ହଁ, ଯାଆନ୍ତୁ
ତେଣୁ ତାଙ୍କ ପାଖରେ ପାପ ନଥାଏ, ସେ ହେଲେ ଦେବତା।
ଦେବତା।
ଯିଏ ପାପ କରେ, ଅନୁଭବ କରେ ମୁଁ ଏଟା ପାପ, ମୋର ଏଟା ଭୁଲ, ମୁଁ ତ ଜାଣିନି କରିଦେଇଛି, ତଥାପି ମୁଁ ପାପ କରୁଛି, ସେ ହଉଛି ମଣିଷ।
ହଁ, ପାପ।
କିନ୍ତୁ ଯିଏ ପାପ କରେ, ଆରେ ମୁଁ କାହିଁ ପାପ କରିବି, ମାନେ ନାହିଁ ଏହା ପାପ ବୋଲି, ସେ ହଉଛି ରାକ୍ଷସ।
ହଁ ହଁ,
ତେଣୁ ଆମେ କଣ ପାପ କରୁଛେ ମାନୁଛେ, ତାହେଲେ ଆମେ ମଣିଷ ନା ଆମ ଭିତରେ ମଣିଷ ପଣିଆ ମରିଯାଇଛି?
ନା।
ଆମେ ମାନେ ବିଚାର କରିବା ଦରକାର, ଆମେ ମାନେ ହିସାବ କରିବା ଦରକାର।
ହଁ,
ଦେବତା କିଏ, ମାନବ କିଏ, ଦାନବ କିଏ?
ରାକ୍ଷସ।
ତେଣୁ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ।
ହଁ ହଁ,
ଆଜି ଗୋଟେ ଜୀବନର ପରିବର୍ତ୍ତନ ଆସୁଛି ସତ୍ସଙ୍ଗରେ, ସାଧୁ ସଙ୍ଗରେ।
ସତ୍ସଙ୍ଗରେ ବେଶ।
ଗୋରଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ପାଖରେ କଥା ଅଟକି ଥିଲେ।
ହଁ,
ଗୋରଖନାଥ ଭାବୁଛନ୍ତି ମୋ ଗୁରୁ କାହିଁକି ଅବାଟକୁ ଚାଲିଗଲେ।
ଚାଲିଗଲେ।
ଗୁରୁଙ୍କର ଅନ୍ତରାତ୍ମା କଥା ଶିଷ୍ୟ ଜାଣୁଛି, ଶିଷ୍ୟ ଅନ୍ତର କଥା ଗୁରୁ ଜାଣୁଛି।
ହଁ, ଗୁରୁ ଜାଣୁଛନ୍ତି।
ଶୀତ ଦିନ ଯୋଉ ଚଦରଟା ଘୋଡି ହେଇକିରି କୀର୍ତ୍ତନ ପାଖକୁ ଯାଇଥିଲେ, ଧୂପବତୀ ଲାଗି ଯାଇକିରି ଚାଦରଟା ଫୁଟି ଯାଇଛି।
ହଁ ଆଜ୍ଞା। ହଁ, ଉଡ଼ି ଯାଇଥିଲେ।
ପୁଅ ଦେଖିଲା ବାପା ଚାଦରଟା ଫୁଟି ଯାଇଛି ବୋଲି, ବାପ କହିନି, ପୁଅ ଆଣି ଚାଦରଟା ଦେଇଦେଲା।
ଓହୋ ହୋ, ନାଇଁ।
ଏଇ ହଉଛି ଦୀକ୍ଷା, ଏ ହଉଛି ପାରିବାରିକ ଦୀକ୍ଷା।
ଆଉ
ଯୋଉ ପରିବାର ଭିତରେ ଏତିକି ନାହିଁ, ଦୀକ୍ଷା ନାହିଁ, ସେ ପରିବାର ଶିକ୍ଷା ନାହିଁ। ଶିକ୍ଷା କଣ?
କଣ?
Knowledge is the fullest manifestation of heart and soul.
ହଁ
ହୃଦୟ ଏବଂ ପ୍ରାଣର ପୂର୍ଣ୍ଣ ବିକାଶ ହଉଛି ଶିକ୍ଷା।
ହଁ,
ଆମ ଭିତରେ ମଣିଷ ପଣିଆ ହିଁ ଶିକ୍ଷା। ମଣିଷ ଭିତରେ ଆମେ ମଣିଷ ପଣିଆ ରଖିବା, ଏଇ ହଉଛି ଆମର ଶିକ୍ଷା, ଏଇ ହଉଛି ଆମର ଦୀକ୍ଷା। ତେଣୁ ବାପ ମନ କଥା ପୁଅ ବୁଝିପାରିଲା, କେତେ ସୁନ୍ଦର ସେ ପରିବାର କହିଲେ, ସେଇ ତ ବୈକୁଣ୍ଠ।
ଆଉ ହଁ
ଗୁରୁ ଜାଣିପାରିଲେ ମୋ ଶିଷ୍ୟ ଭାବୁଛି ମୋ ଗୁରୁ କାହିଁକି ଭୁଲ କଲେ, ହାତ ଧରିକି ଟାଣି ନେଇଗଲେ।
ହଁ ହଁ, ହେଲା।
ଗୋଟେ ପଥର ଗୁମ୍ଫା, ପଥର ଦ୍ୱାର ଦିଆଯାଇଛି, ସେ ପଥରଟାକୁ ହଟେଇ ଦେଲେ।
ଏ ହଁ ଆଜ୍ଞା।
କହିଲେ ବାବା ଗୋରଖ, ଦେଖିଲୁ ଏ ଗୁମ୍ଫା ଭିତରେ କିଏ? ଗୋରଖନାଥ ଦେଖିଲେ ଗୁମ୍ଫା ଭିତରେ ମତ୍ସ୍ୟେନ୍ଦ୍ରନାଥ ଯୋଗ କରି ବସିଛନ୍ତି। ଆଜ୍ଞା ମାନେ ବାହାରକୁ ଚାହିଁଲେ ମତ୍ସ୍ୟେନ୍ଦ୍ରନାଥ, ଭିତରକୁ ଚାହିଁଲେ ମତ୍ସ୍ୟେନ୍ଦ୍ରନାଥ, ଡାହାଣ ପଟକୁ ଚାହିଁଲେ ମତ୍ସ୍ୟେନ୍ଦ୍ରନାଥ, ବାମ ପଟକୁ ଚାହିଁଲେ ମତ୍ସ୍ୟେନ୍ଦ୍ରନାଥ, ଚାରିଆଡେ ମତ୍ସ୍ୟେନ୍ଦ୍ରନାଥକୁ ଦେଖିଲେ।
ହଁ ହଁ ହଁ, ଚାରିଆଡ଼ ବାସ୍।
କାହିଁକି ଦେଖିଲେ ନା, ଯୋଉମାନେ ଯୋଗୀ ନିଜର ଶରୀରକୁ ଏକାଧିକ ରୂପ ଦେଇପାରନ୍ତି, ତାଙ୍କ ଭିତରେ କାଳିମାନେ ଆଦିର ସମାଜରେ କେତେକ ବିକ୍ଷିପ୍ତବାଦୀ ଚିନ୍ତାଧାରାର ବ୍ୟକ୍ତିମାନେ କହୁଛନ୍ତି କୃଷ୍ଣ 16,000 ଗୋପୀମାନଙ୍କ ସହିତ ପ୍ରେମ କଲେ।
କାହିଁ ଦେଖିଲେ? ବାସ୍। ହଁ ହଁ ଆଜ୍ଞା,
କିନ୍ତୁ ଆଜ୍ଞା, ଯିଏ ଯୋଗୀ ସିଏ ଭୋଗୀ ନୁହଁ, ଯିଏ ଭୋଗୀ ସିଏ ଯୋଗୀ ନୁହଁ।
ନାଇଁ ନାଇଁ,
ତାହେଲେ କୃଷ୍ଣ ଯୋଗୀ ନା କୃଷ୍ଣ ଭୋଗୀ? ଆମ ଓଡ଼ିଆ ମାନେ ପରକୀୟା ପ୍ରୀତିକୁ ଘୃଣା କରନ୍ତି, ସେମାନେ ପରକୀୟା ପ୍ରୀତିକୁ ଚାହାନ୍ତି ନାହିଁ।
ହଁ
ଆମ କୃଷ୍ଣ ଚରିତ୍ରବାନ ପୁରୁଷ, ଦୁଶ୍ଚରିତ୍ର ନୁହଁ।
ହଁ, ଆଉ ନା ନୁଙ୍ଗୁଡ଼ା।
କୃଷ୍ଣ ହଉଛନ୍ତି ଯୋଗୀ। ଏକଥା
ତତେ କିଏ ପଚାରୁଛି?
ମୁଁ କହୁନି, ଶ୍ରୀମଦ ଭଗବତ ଗୀତା।
ଆଉ
ହଁ
ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତି ଧ୍ରୁବାନିତ୍ର ମତିର୍ମମ। ଶ୍ରୀମଦ ଭଗବତ ଗୀତା କହିଲେ
ଆଜ୍ଞା,
ହଁ,
ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ଯୋଗେଶ୍ୱର କୃଷ୍ଣ, ଏଇଠି ଗୀତା ପ୍ରମାଣ କରିଦେଲେ ଯୋଗେଶ୍ୱର କୃଷ୍ଣ।
ଯୋଗେଶ୍ୱର।
ଯିଏ ଯୋଗୀଙ୍କର ଈଶ୍ୱର ପରମ ଯୋଗୀ।
ହଁ ନା, ହଁ,
ଆଜ୍ଞା, ଯୋଗୀ ଭୋଗ ହେଇପାରେ? ମୋ ବେକରେ 100 ଟଙ୍କା ଲାଗିଥିବା ଫୁଲମାଳଟିଏ ପଡ଼ିଛି।
ବେଶ ପଡ଼ିଛି।
ଇଏ ଫୁଲମାଳଟିକୁ ଯଦି ଏ ଚୁପ୍, ଯଦି ଏ ଫୁଲମାଳଟିକୁ ମୁଁ ମୋ ପାଳିଆ କି ବାୟକଙ୍କୁ ଦେଇଦେଲି, ଏ 100 ଟଙ୍କା ମୁଁ ଖର୍ଚ୍ଚ କରିପାରିବି?
ଆଉ ଖାଲି କାତି ଦରକାର ହଉଛି ଆଉ। ହଁ, ଆଉ କଣ?
ଆପଣମାନେ ବିଚାର କରନ୍ତୁ। ମୁଁ ତ୍ୟାଗୀ ହେବି, ଭୋଗୀ ହେଇପାରିବିନି।
ହଁ,
ଏଟାକୁ ମୁଁ ଭୋଗ କରିପାରିଲିନି।
ନାଇଁ,
ତାହେଲେ ଭୋଗ ଏବଂ ତ୍ୟାଗ ଏ ଦିଟା ପରସ୍ପର ବିପରୀତ ଗୁଣ।
ହଁ ହଁ,
ଯାହା ପାଖରେ ଭୋଗ ଅଛି ସିଏ ତ୍ୟାଗୀ ହେଇପାରିବନି, ଯେ ତ୍ୟାଗୀ ସିଏ ଭୋଗ କରିପାରିବନି।
ତ୍ୟାଗୀ ହେଇପାରିବନି ନା।
ଇଏ 100 ଟଙ୍କାଟାକୁ ମୁଁ ମୋ ପାଳିଆଙ୍କୁ ଦେଇଦେଲି, ମୁଁ ଆକୁ ଆଉ ଭୋଗ କରିପାରିବିନି।
ଆଉ ତିନିଥର କହିଲେଣି, କାହିଁ ଦେଇଛ କି?
ଏ
ଆରେ ଏଇଟା
ଖାଲି କହୁଛ ଦେଇଛ।
ମୋ ଭାଗର ଭୋଗଟାକୁ ମୁଁ ଦେଇଦେଲି, ତାହେଲେ ମୁଁ ଭୋଗ କୋଉଠୁ କରିବି?
ହଁ
ତେଣୁ ଯିଏ ଯୋଗୀ ସେ ତ ଭୋଗୀ ନୁହଁ। କୃଷ୍ଣଙ୍କୁ କୁହାଗଲା କୃଷ୍ଣ ଯୋଗେଶ୍ୱର, ତାହେଲେ ସେ ଭୋଗ କଲେ କୋଉଠୁ? ଆପଣମାନେ ବିଚାର କରନ୍ତୁ, ସେ ଭୋଗ କଲେ କୋଉଠୁ? ଏ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ଯେତେ ଗୋପୀ ସେତେ ଗୋବିନ୍ଦ।
ଆଜ୍ଞା, ହଁ,
ଯୋଗ ଶକ୍ତି ବଳ ଜଣେ ଯୋଗୀ ଏକାଧିକ ରୂପ ନେଇପାରେ। ପିଲାଟି ବେଳରୁ ଶ୍ରୀମା ଅରବିନ୍ଦଙ୍କର ଆତ୍ମଜୀବନୀ ଅନେକ ପଢିଛି।
ବାহ, ଆଜ୍ଞା,
ଶ୍ରୀମା ଏମିତି ଯୋଗିନୀ ଥିଲେ ଯେ, ଶ୍ରୀ ଅରବିନ୍ଦ ଏମିତି ଯୋଗୀ ଥିଲେ ଯେ ଅନେକ ସାଧୁ ମହାତ୍ମା ଆମ ସମାଜରେ ଅଛନ୍ତି ଯିଏ ନିଜର ଆତ୍ମା ଭିତରୁ, ନିଜ ଶରୀର ଭିତରୁ ଆତ୍ମାକୁ କାଢି ସୂକ୍ଷ୍ମ ରୂପରେ ଲୋକମାନଙ୍କର ସେବା କରନ୍ତି।
ହଁ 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 ହଁ, କରନ୍ତି ଯୋଗୀ।
ସେ ହେଲେ ଯୋଗୀ। ତେଣୁ ଯୋଗୀ ଯିଏ ଅନେକ ରୂପ ପରିବର୍ତ୍ତନ କରିଦେଇ ପାରନ୍ତି।
ହଁ,
ଯୋଗୀଙ୍କ ଭିତରେ କଳୁଷ ନଥାଏ, କାଳିମା ନଥାଏ, ଇନ୍ଦ୍ରିୟ ଲାଳସା ନଥାଏ, ଯାହା ଆମ କୃଷ୍ଣଙ୍କ ପାଖରେ ଥିଲା।
ନାଇଁ
ଆମ କୃଷ୍ଣ ପରମ ଯୋଗୀ, ଯୋଗେଶ୍ୱର କୃଷ୍ଣ, ତାଙ୍କ ପାଖରେ ଭୋଗ ଶକ୍ତି ନଥିଲା। ଭଗବାନ ଶିବ ଯୋଗୀ ନିଜର ବାମ ଜାନୁ ଉପରେ ପାର୍ବତୀଙ୍କୁ ବସେଇ ଦିଗମ୍ବର ଅବସ୍ଥାରେ ଯୋଗ ସାଧନା କରୁଥିଲେ।
ଆଜ୍ଞା, ହଁ ହଁ, କରୁଥିଲେ
ତାଙ୍କ ଇନ୍ଦ୍ରିୟ ତାଙ୍କ ଆୟତରେ ଥିଲା।
ଆଜ୍ଞା, ହଁ
ରାଜର୍ଷି ଜନକ ଏକାଧାରେ ରାଜା ଏବଂ ଋଷି ନିଜ ବାମ ଜାନୁ ଉପରେ ପତ୍ନୀଙ୍କୁ ଆରୋହିତ କରି ବାମ ସ୍ତନ ଉପରେ ବାମ ହସ୍ତକୁ ରଖି ଦକ୍ଷିଣ ହସ୍ତର ଯଜ୍ଞରେ ଆହୁତି ଦେଉଥିଲେ। ପରମ ଯୋଗୀ, ଇନ୍ଦ୍ରିୟ ତାଙ୍କ ଆୟତରେ ଥିଲା। ତେଣୁ କୃଷ୍ଣ ପରମ ଯୋଗୀ, ତାଙ୍କ ଇନ୍ଦ୍ରିୟ ତାଙ୍କ ଆୟତରେ ଥିଲା, ଯୋଉଥିପାଇଁ ସେ ହେଲେ ଗୋବିନ୍ଦ।
ହଁ। ଶିବ ଯଦି ଏତେ କଥା କରିପାରିଲେ, ଶିବ ଯଦି ଏତେ କଥା କରିପାରିଲେ, ଜନକ ତାଙ୍କ ସ୍ତ୍ରୀକି ପାଖରେ ବସେଇକି ଯଦି ଆହୁତି ଦେଇପାରୁଥିଲେ, ଏ ସାରଥିର କଣ ଭୁଲ ରହିଲା?
ଇନ୍ଦ୍ରିୟ
ହଁ,
ଯା ଯା, ତୋ ମୁଣ୍ଡ ସେଇରେ ବା।
ଆରେ ସୁମନ ଗାଈ କଥା
ତାଙ୍କ କଥା କାହିଁ ଆଲୋଚନା କରୁଛୁ?
ନାଇଁ, ମୁଁ କହିଲି ଯଦି ଏମାନେ ଏତେ
ଆମେ କଥା ଚାହୁଁଥିଲୁ।
ଏ ବସ୍, ସେସବୁ କଥା ଆଲୋଚନା କରନା।
ନା ମୋ ବଡ ବାପାରେ ମୋର ବୁଝା ହଉଛି
ଆଉ
ଆରେ ସିଏ ସାଧୁ କି ଅସାଧୁ ସେ କଥା ବିଚାର କରିବା ଶକ୍ତି ଆମର ନାହିଁ।
ଆଜ୍ଞା। ହଁ,
ନାଇଁ ନାଇଁ
ଆମେ କାହା କୌଣସି ବ୍ୟକ୍ତିଙ୍କୁ ସମାଲୋଚନା କରିବାର ଅଧିକାର ଚୁପ୍ ଆମ ପାଖରେ ନାହିଁ।
ନା ଆମେ ଯାହା ଶୁଣୁଛେ କହୁଛେ ନା ଆଉ।
ତେଣୁ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ, କୃଷ୍ଣ ଯୋଗେଶ୍ୱର, ସେ ହେଲେ ପରମ ଯୋଗୀ।
ଆଜ୍ଞା, ହଁ ହଁ,
ତେଣୁ ଗୁରୁଙ୍କର ସ୍ୱରୂପ ଆପଣମାନେ ଅନୁଭବ କରିଥିବେ।
ଆଜ୍ଞା,
ଗୁରୁ ଜାଣିପାରିଲେ ଭିତରେ ମତ୍ସ୍ୟେନ୍ଦ୍ରନାଥ, ବାହାରେ ମତ୍ସ୍ୟେନ୍ଦ୍ରନାଥ, ଏଇ ହଉଛନ୍ତି ଗୁରୁ।
ହଁ, ଏଇ ଗୁରୁ ଆଜ୍ଞା।
ଗୁରୁଙ୍କର ସତ୍ତାକୁ ଶିଷ୍ୟ ତା ସୂକ୍ଷ୍ମ ଦୃଷ୍ଟିରେ କଣ ଅନୁଭବ କରିପାରେ?
ନା।
କିଏ ବା ଅଛି କେଉଁ ମତ ତାହା ମୁଁ ଜାଣିବି କେମିତି?
କେମନ୍ତେ?
ତେଣୁ କିଏ କେଉଁ ମତରେ ଅଛି ଆମ ସୂକ୍ଷ୍ମ ଜ୍ଞାନରେ ଆମେ କଣ ଜାଣିପାରିବା?
ହଁ, କୁଆଡେ?
ଆଶ୍ରମରେ ରାଜକୁମାର ଦଣ୍ଡ ଆଜି ଜୀବନ ଯାପନ କରୁଛନ୍ତି।
ଆଜ୍ଞା ଦଣ୍ଡ ଫେରି ଆସନ୍ତୁ ପ୍ରସଙ୍ଗ।
କିଛି ଦିନ।
ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହେ ହେ। ହଉ ଜିଣିବଟି ନିଚେ ତେବେ କାମ କର୍ମକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହେ ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ। ହଉ ଜିଣିବଟି ନିଚେ ତେବେ, ଜିଣିବଟି ନିଚେ ତେବେ କାମ କର୍ମକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହୋ ଜୀବ ଥାଉ। ଯାଉଳି ନାସିକା ବାଇ ଅକଟି ରଖ ପୁରାଇ। ଯାଉଳି ନାସିକା ବାଇ, ଯାଉଳି ନାସିକା ବାଇ ଅକଟି ରଖ ପୁରାଇ। ଯାଉ ଜରା ରୋଗ ନ ଗ୍ରାସିବ ଏହି ଅଙ୍ଗକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହୋ ଜୀବ ଥାଉ ଥାଉ। ଯେ ଭଜିବ ଗୁରୁ ନାମ ନିନ୍ଦା ସ୍ତୁତି କରି ଶ୍ରମ। ଆଜେ ଭଜିବ ଗୁରୁ ନାମ ନିନ୍ଦା ସ୍ତୁତି କରି ଶ୍ରମ। ବହୁ ଦୂରେ ଫିଙ୍ଗି ଦେବ ଲଜ୍ଜା ଶର୍ମକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହୋ ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ। ଜିଣିବଟି ନିଚେ ତେବେ, ଜିଣିବଟି ନିଚେ ତେବେ କାମ କର୍ମକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହୋ ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହୋ ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ ହୋ ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ।